ମୋ ଛୁଇଁ ବାଛିଛ ଭାଇ? ଦିଅ 500 ଦିଅ।
ମୁଁ ଫେରେ ଉଠେଇଲେ ତାକୁ ଦେବି କି ଫୋନ ପେରୁ ଛାଡ଼ିବି ନା ଆଉ? ତେଣୁ ତା କତିକି ଯାଉ, କ'ଣ ଅସୁବିଧା ଅଛି?
ପେଟି ଏଥିରେ ନାହିଁ ପରା କହୁଛି। ଇଏ ଅଧ କିଲୋ ଏଥିରେ ପେଟି ନାହିଁ ପରା କହୁଛି।
କେହି ଜାଣିନି। ଆଉ 100 ଟଙ୍କା ନେଇଥିଲ, ଚାରିଟା ପେଟି କାଇଁ ନଥିଲ?
ପେଟି ଭଲ ନା ପେଟି ଖରାପ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖୁଥିବେ ପୁଣି ଥଣ୍ଡା ଥଣ୍ଡା ଲାଗିଲାଣି ସକାଳୁ, ଆଉ ସେମିତି ଯାଇ ହେଉନି। ମୁଣ୍ଡରେ ଯେମିତି ଟୋପି ପୁରେଇ ଯିବାକୁ ପଡ଼ିବ। ଆଉ ତ ଜ୍ୟାକେଟ୍ ତ ସଫା ସବୁ ସରିଲାଣି, ଆଉ ଜ୍ୟାକେଟ୍ ବାହାର କରି ହେଉନି। ଏ ଟୋପିଟା ପୁରେଇ ଯିବା ଆସିବା କରିହେଉଛି। ଯିବା, ଆଜିର କାର୍ଯ୍ୟକ୍ରମ କ'ଣ ସବୁ ଦେଖିବା, ସବୁ କେଉଁଠି କ'ଣ ସବୁ।
ମୋର ଯାହା ପଇସା ଉଠେଇକିରି ମୁଁ ତାକୁ ଦେବି ନା ନାଇଁ?
ଏବେ ହେଲେ କ'ଣ ତୋ ହିସାବ ତୋର ତାକୁ ଦବୁ ନା ଆଉ ତା ଇଏକୁ ଫୋନ ତୁ ଛାଡ଼ିଦେଲୁ, ଉଠେଇବୁ କାଇଁ?
କଣ?
ତୁ ଯେମିତି ଆଣିଛୁ ସେମିତି ତା ଫୋନ ତୁ ଛାଡ଼ିଦେବୁ।
ମୁଁ ଫେରେ ଉଠେଇଲେ ତାକୁ ଦେବି କି ଫୋନ ପେରୁ ଛାଡ଼ିବି ନା ଆଉ? ତେଣୁ ତା କତିକି ଯାଉ, କ'ଣ ଅସୁବିଧା ଅଛି?
ତା କତି ସେ କ'ଣ କେ ଯାଇ ଯାଉଛି ଲେଖୁଛୁ ତୁ? ଗଲା।
ହଁ, ସେ ହିସାବ କରୁଛି ନା।
ମୋର ଏମିତି କ'ଣ ଛୋଡ଼ା ହେଇକି କିଏ ଯାଉଛି ନା କ'ଣ? କିଏ 2 ଜଣ 3 ଜଣ ଛାଡ଼ିଲେ ପରେ କ'ଣ ଏଠି ଜାଣୁଛନ୍ତି? ହଁ, 10 ଜଣ 20 ଜଣ ସେ କଥା ଅଲଗା।
ନାଇଁ ବା, ତମେ ଭଲ ମୁଁ ନାଇଁ କଥା, ସିଏ ଗୋଟେ ଦିନ ପଇସା ଆସିବନି।
ଯାହା ହଉ, ଟୁକୁଙ୍କୁ ଚାଲିଛି ଆଉ।
ଚାଲିଛି ଆଉ।
ହୁଁ, ସକାଳେ ଅଧିକା ସେଲୁ ନା 4ଟା ଅଧିକା ସେଲ୍ ହେଉଥିଲା?
ସକାଳ ବେଳା ଯଦି ଇଟିଲି 100 ସେଲିଂ ହେଇଯିବ କି 70 ସେଲିଂ ହେଇଯିବ, ତାହେଲେ 2 ପଇସା ପାଇବ, 50 ହଉ 100 ହଉ ପାଇବ। 4ଟା ବେଳେ କ'ଣ ବରା ପିଆଜି? 4ଟା ବେଳେ ଇଟିଲି ଅଛି କି?
4ଟା ଇଟିଲି ନାହିଁ।
ଇଟିଲି କୋଉଠି ଅଛି? ସକାଳ ବେଳେ ଯାହା ଇଟିଲି ବରା। ଇଟିଲିଟା ଯଦି 100 ଇଟିଲି କି 60 ଇଟିଲି ସେଲିଂ କରିଦେବ, 100 ଟଙ୍କା 60 70 ଟଙ୍କା ମିଳିବ। ଇଟିଲିଟା କ'ଣ ପାଣିରେ କାମ ନା ଆଉ ଗୋଳା ହେଲା, ଛାଞ୍ଚରେ ନଡ଼ା ହେଲା, ସେ କ'ଣ ତେଲରେ ଭଜା ହେଉଛି? ଇଟିଲି ଅନୁସାରେ ଯେତିକି ପଇସା ନ ଆସିବ, ଇଟିଲି ସେଲିଂ ହେଲେ ସେତିକି ପଇସା।
ଇଟଲି ଗୋଟା ବି 3 ଟଙ୍କା।
ସବୁ ଦିନ।
ଇଟଲି ପରସେଣ୍ଟ କମ୍ ନାଇଁ କି?
ହୁଁ, ଖର୍ଚ୍ଚ କମ। ସୁଜି ଗୋଳିଦେଲ, ଖାଲି ଯାହା ତେଲ ଟିକେ ମାରିବ ଛାଞ୍ଚରେ, ଯାହା ନିକିମା ଧୁଆ ଧୋଇ, ନହେଲେ ଆଉ କିଛି ତା ଦେହରେ କ'ଣ।
ଦି ବେଳା କଲେ ଖୋଲିଲେ ତ ସକାଳେ ଆସୁଛି, ପୁଣି 4ଟା କରିଦିଅନ୍ତୁ।
4ଟା ବେଳେ କଲେ ବରା ପିଆଜି ହବ, ଆଉ କ'ଣ ଇଟିଲି ହବ କି?
ନାଇଁ, ମୁଁ ସେଇଆ କହୁଛି।
ବରା ପିଆଜି କଲେ ବାକି ସଦାବେଳେ ପାଇଁ ଅଛି, ବାକି କେତେବେଳେ ଇଏ
ବର୍ତ୍ତମାନ ଖାଇଲେ ବାକି, 4ଟା ଖାଇଲେ ବି ବାକି ଖାଇବେ। ବାକି ଯେ ଖାଇଲା ସେ ଖାଇବେ।
4ଟା ବେଳେ ଖୋଲିବା ଏଇ ମୁଗ ଫୁଗ କାମ ଖାଉନି।
ହୁଁ, ତତେ ପରିଶ୍ରମ ଯଦି ହଉଥିବ, କାହିଁ ବେକାର ଖୋଲିବୁ ତ?
ପରିଶ୍ରମକୁ ଲାଭ ଏତେ ନାହିଁ। ଏବେଳେ କେତେ ବେପାର? ଟଙ୍କା 500 ବେପାର, 500 ଟଙ୍କାରେ କେତେ ତମର ଆସିବ?
କେତେ 500 କେତେ ଆସିବ? 200 ଆସିବ।
300 ଟଙ୍କା ଯିବ ଦୋକାନ ପଇସା, ଆଉ 200 220 ଆର ଭିତରେ ଲାଭ ବାହାରିବ। ତାର ପରେ ଜାଳ ଅଛି। ଖାଲି ଘଟି ବସିବା ଅପେକ୍ଷା ଯାହା କିଛି ହେଲା 100 200 ଯଦି ହେଲା ଚଳିଲା ଖର୍ଚ୍ଚ, ଆଉ କଣ।
500 ଟଙ୍କା ହଉଥିଲା, ବେଶୀ ହଉନି।
ଜିନିଷ ଏମିତି ସେତିକି ଆସିବ କୋଉଠୁ ଏତେ?
ପେଟି ଏଥିରେ ନାହିଁ ପରା କହୁଛି। ଇଏ ଅଧ କିଲୋ ଏଥିରେ ପେଟି ନାହିଁ ପରା କହୁଛି।
କେହି ଜାଣିନି। ଆଉ 100 ଟଙ୍କା ନେଇଥିଲ, ଚାରିଟା ପେଟି କାଇଁ ନଥିଲ?
ପେଟି ଭଲ ନା ପେଟି ଖରାପ?
ଗୋଲ ବାହାରିବ।
ହଁ, ଗୋଲ ଗୋଲ।
ସମେତେ ଖାଏ ଭଲ ପାଆନ୍ତିନି ପେଟି।
ହଁ, ପେଟି ଭାଗ, ପେଟି ଭାଗ ଦେ। ଏଠି ପେଟି କଥା ମନେ ପଡ଼ିଲା ପୁର। ମୋ ଝିଅ ବା।
ଦେଖିକି ଦବ ନା, ଯଦି 500 ମାଛରେ ଜଣେ ଚାରିଟା ପେଟି ପେଟି ନ ସେ ଖାଇବ କ'ଣ? ଯାହା ପାଉଛ ଗିନି ଆଜା।
ଇଏ ତ ଖାଏନି, ଆମେ ଯାହା ଖାଇବୁ ନୁନୁର ମୋର ଖାଇବୁ 2 ଜଣ।
ତୁ ଗିନି ଆଜା।
ସିଏ ଧୋଇଲା ଭାଜିଲା।
ଆଉ ଟିକେ ମାରିବି ତାକୁ।
ଥାଉ ସେ।
ଆଉ କଣ?
ଛୁଆ କ'ଣ ବେଶୀ ପେଟିକା ଭଲ ପାଆନ୍ତି?
ମାର। କ'ଣ ପେଟିରେ କାତି ମାରୁନୁ ନା କ'ଣ?
ଗୋଟାଏ ପେଟି ନାହିଁ ଏଥିରେ। ଚାରିଟା ପେଟି ଦେଇଛି। ପାଗଳ ଛୁଆ ଲାଗୁଛନ୍ତି।
ହାତ ପୁରେଇଛି ଆଉ।
ହାତ ଯାହା ପଇଛି, ଯାହା ପଇସା ଟିକେ ଦେଖେଇଦବ ନା। ପଇସା ମାନେ କ'ଣ ଆଉ ଜଣେ ପଇସା ନାହିଁ ମାଗଣା ମାଗଣା ନଉଛି।
ମଝି ପେଟି।
ଯିଏ ପେଟି ଚାରିଟା ମାଗିବ ତାକୁ ଦବ ନା ଆଉ।
ସବୁ ମିଶେଇ ଦବ। ମଝି ପେଟି, ନାଞ୍ଜା ଆଡୁ ପେଟି ସବୁ ମିଶେଇକି ଦବ ଯିଏ ନବ। ଆଉ ତମେ ଖାଲି ଗୋଟାଏ ଯାହା ପାଇବ ତା ପୁରେଇ ଦବ ଅମୁହା, ସେମିତି କେମିତି ହବ?
ଗୋଟେ ମାଛରେ ଚାରିଟା ପେଟି ବାହାରିବ, ତାକୁ ଯଦି ଜଣକୁ ଦେଇଦବ।
ମଉସା, ଛୁଇଁ ବାଛୁଛ ମୋ ପାଇଁ? ଦିଅ, 500 ଦିଅ। ନଦୁ କେତେ କରୁଛ? ନଦୁ।
ନଦୁ 30 ଟଙ୍କା।
ବିଡ଼ା?
ଇଏ ଯାହା ସେ ସେୟା ଏକା।
ବିଡ଼ା 30। ଆଉ ଦିଅ ଛୁଇଁ 500, ନଦୁ ବିଡ଼ା ଦେଇଦିଅ। ଆଉ ବାଇଗଣ 500 ନେଇଯିବା। ଆଉ
ପୋଟଳ?
ପୋଟଳ ଅଛି କଣ? କଳି ମନା ତଥାପି ନେ।
ନାଇଁ, ପୋଟଳ ମୋତେ କହିବି, ମତେ ନଈ କୂଳେ ଡାକିକି।
ହଁ, କଳିଟି।
କହି ତମେ ନେଇ ଯାଉଛ, ତାର ପଇସା ଦେବ, ତମର କ'ଣ?
ଦେଲି 500।
ଭଲ ପୋଟଳ 500।
ଜମା ମୁଁ ଶୁଣିବି ନା, ଆଳୁ ଏଠି ଥୋଇଲେ ଯାଇ ଘରୁ ଆଣି ପଇସା ଆସିବ ଆଣିକି।
ପୋଟଳ ବାଛୁଛି। ହଁ।
3 କିଲୋ, 3 କିଲୋ।
ତାର ସଜନା।
ତାର ସଜନା କେତେ?
500 ଦେ।
500 ସଜନା।
ଗଡ଼େଇକି ଦେ।
ଗଡ଼େଇକି ଦେଇଛି।
ଦେଖିଲୁ, ହବ 500?
60 ଟଙ୍କା।
ଆଉ ଦୁଇଟା ପଡ଼ିବ ଭଲ ଦେଖ, ପାଞ୍ଚଟା ଦେନା।
ଜିନିଷ ଷାଠି ଫାଟି ଯୋଉ ରେଟ୍ ଶୁଣିଲେ ବେପାରୀ ଅଛି।
ହଁ ବା।
କହିବେ
80 ଟଙ୍କା।
ଇରେ ମୋ ମାନେ ଘରକୁ ଯାଉ ବରା କରିଦେବି।